ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆସିଲା କେନ୍ଦ୍ର ସରକାରଙ୍କ ପୂଜା ଗାଇଡଲାଇନ୍। ପାର୍ବଣରେ ସତର୍କ ରହିବାକୁ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ନୋଟିସ୍ ଜାରି। ଗହଳି ଏଡ଼ାଇବା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ସହ କଡ଼ାକଡ଼ି ନିୟମ ପାଳନ କରିବାକୁ ପରାମର୍ଶ। ପଞ୍ଚସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ। ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ସାଟେଲାଇଟ୍ ବ୍ରେନ ବ୍ୟାଙ୍କ। ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ଲାଗି ହେବ ସହାୟକ। 47 ଲକ୍ଷ ଟଙ୍କା ମଞ୍ଜୁର କଲା ଆଇସିଏମ୍ଆର୍। ପାଥୋଲୋଜି ମେଡିସିନ ବିଭାଗରେ ବି ହେବ କାର୍ଯ୍ୟକାରୀ। ଭୋଟ ଦେବ ପିପିଲି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 201ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ନିୟୋଜିତ। ସମ୍ବେଦନଶୀଳ ବୁଥରେ ଅଧିକ ସୁରକ୍ଷା। ଭୋଟରଙ୍କୁ ମିଳିବ ଗ୍ଲୋଭ୍ସ ଓ ସାନିଟାଇଜର। ଦିନକ ପରେ ପିପିଲି ଭୋଟ। ନିର୍ବାଚନ ପରିଚାଳନା ପାଇଁ 2000 ପୋଲିସ, 32ଟି ମୋବାଇଲ ଭ୍ୟାନ୍ ନିୟୋଜିତ। ଆଜିଠୁ ବୁଥ୍ ଅଭିମୁଖେ ପୁଲିଂ ପାର୍ଟି। 348ଟି ବୁଥରେ ହେବ ମତଦାନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏସ୍ପି। ସେପଟେ ଭୋଟ ଦିନ ବନ୍ଦ ରହିବ ସରକାରୀ ଅଫିସ। ଆଦିବାସୀ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମିଳିବ ଉତ୍ତମ ଶିକ୍ଷା। ସ୍କୁଲ ରୂପାନ୍ତର ପାଇଁ 889 ସ୍କୁଲ ପାଇଁ 533 କୋଟି 40 ଲକ୍ଷ ମଞ୍ଜୁର। ଓମ୍ବାଡିସି ପାଣ୍ଠିରୁ ହେବ ଖର୍ଚ୍ଚ। ପ୍ରତି ବିଦ୍ୟାଳୟ ପାଇଁ 60 ଲକ୍ଷର ବ୍ୟୟ ଅଟକଳ। ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନାଗାର, ଇ ପାଠାଗାର ଉପରେ ଗୁରୁତ୍ୱ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିଲେ ମୃତ ସୌମ୍ୟଙ୍କ ବାପା। ଡିଏଫ୍ଓଙ୍କ ବଦଳି ସହ ବିଦ୍ୟାଭାରତୀଙ୍କ ଗିରଫ ଦାବି। ମାମଲାର ପୁନର୍ତଦନ୍ତ ପାଇଁ ନିବେଦନ। 2 ମାସ ପରେ ବି ନ୍ୟାୟ ଅପେକ୍ଷାରେ ପରିବାର। ଫୁଲୁଛି ବୁଢାବଳଙ୍ଗ ସୁବର୍ଣ୍ଣରେଖା। ତଳିଆ ଅଞ୍ଚଳ ହୋଇପାରେ ଜଳମଗ୍ନ। ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। ଏଣେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 3 ଦିନ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଞ୍ଜାବ ରାଜନୀତିରେ ହାଇଡ୍ରାମା। ପିସିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା। ସେପଟେ କଂଗ୍ରେସରେ ମିଶିଲେ କହ୍ନେୟା ଓ ଜିଗ୍ନେଶ। ଏପଟେ ଅମରିନ୍ଦର ସିଂଙ୍କ ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନା। ବିଜେପିରେ ମିଶିବା ନେଇ ଚର୍ଚ୍ଚା।